ଆମେ ଯଦି ନ୍ୟାଚୁରାଲ୍ ପ୍ରୋସେସ୍ରେ ଦେଖିବା କାହା ଘର ସ୍କାଇଲାଇଟ୍ରେ ମହୁମାଛି ଦଳଟି ଅଛନ୍ତି, ତାହେଲେ ଆମେ ତାକୁ ଧରିବାର ଗୋଟେ ପ୍ରଣାଳୀ ଅଛି। ପ୍ରଥମେ ଆମେ ଯେମିତି ସେମାନେ ନ୍ୟାଚୁରାଲ୍ ପ୍ରୋସେସ୍ରେ ରହୁଛନ୍ତି, ଆମେ ବାକ୍ସଟାକୁ ସେଇ ପ୍ରୋସେସ୍ରେ ତିଆରି କରୁ। ଏଇଟା ଆମେ କରୁନୁ, ବୈଜ୍ଞାନିକମାନେ କରୁଛନ୍ତି, ରିସର୍ଚ୍ଚ କରିକି ବାକ୍ସ ମଡ଼େଲ୍ ତିଆରି କରିଛନ୍ତି। ଯେମିତି ସେମାନେ ଥାକ ଥାକ କରି ଗୋଟେ ପରେ ଗୋଟେ ଫେଣା ତିଆରି କରନ୍ତି, ତା ଭିତରେ ରହନ୍ତି, ସେମିତି ଆମେ ତାଙ୍କ ଫେଣାକୁ ଗୋଟିଏ ପରେ ଗୋଟେ କାଟିକି ଆଣୁ, ମାଛି ସହିତ ଆଣୁ। ଆଣିକି ତାକୁ ଏଇ ଯେଉଁ ଫ୍ରେମ୍ ୟା ବାକ୍ସ ଭିତରେ ରହିଛି, ସେଇ ଫ୍ରେମ୍ ସାଇଜ୍ର କଟାଯାଏ। କାରଣ ସେମାନେ ଜାଗା ଅଧିକା ପାଇଲେ ବଡ଼ ବଡ଼ ଫେଣା କରିଥିବେ, ଛୋଟ ଜାଗା ହେଲେ ଛୋଟିଆ ଛୋଟିଆ ଫେଣା କରିଥିବେ। ଏଇ କାଠି ବା ଫ୍ରେମ୍ ସାଇଜ୍ର ଆମେ ଫେଣା ଗୁଡ଼ାକ କାଟି ତାକୁ କଦଳୀ ପଟୁକାରେ ବାନ୍ଧି ଏ ବାକ୍ସ ଭିତରେ ଥାକ ଥାକ କରି ରଖେ। ଯେମିତି ଗୋଟିଏ ମୁଣ୍ଡରେ ସେମାନେ ଗୋଟେ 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 ଫେଣା କରିଥିବେ, ସେମିତି ଆମେ ଗୋଟିଏ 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 ପାଖାପାଖି କରି ରଖି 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 ଏ ବାକ୍ସ ଭିତରେ ରଖିଦେଉ। ଯଦି ଫେଣା ଅତ୍ୟଧିକ ବଡ଼ ଅଛି, ଅଣ୍ଡା ଫେଣା ଗୁଡ଼ାକ ସାଇଜ୍ କରି କାଟି ତଳ ପାଖରେ ବନ୍ଧା ହୁଏ। ମହୁ ଗୁଡ଼ାକ ଉପର ପର୍ସନରେ ଥାଏ, ମହୁ ଗୁଡ଼ା କାଟିକି ଉପର ଥାକରେ ମହୁ ଥାକରେ ବନ୍ଧାଯାଏ। ଗୋଟିଏ ପରେ ଗୋଟେ ଫେଣା କାଟିକି ରଖାଯାଏ। ତା ଭିତରେ କୁଇନ୍ଟାକୁ ଲକ୍ଷ୍ୟ କରିବାଟା ଟିକେ ମୁଖ୍ୟ ଜିନିଷ। ଯଦି ବି ଆପଣ କୁଇନ୍ଟାକୁ ଲକ୍ଷ୍ୟ ନ କରିପାରୁଛନ୍ତି, ଆଖି ମୁଜା ସବୁ ମାଛି ଯେମିତି ଭିତରକୁ ଆସନ୍ତି ସେ ବ୍ୟବସ୍ଥା କରିବେ। ଯଦି ଆପଣ ଧରିଲା ପରେ ଫେଣା ଭିତରେ ରଖିଲା ପରେ ବାକି ମାଛି ଯେତିକି ରହିଲେ ସେମାନେ ଗୋଟେ ପେଣ୍ଡୁଳା ଆକାର ହେଇକି ସେ ସ୍କାଇଲାଇଟ୍ରେ ବସିଥିବେ, ତାକୁ ହାତରେ ନେଇ ଆସିବେ, ହାତରେ ଆମ୍ପୁଡ଼ିକି ନେଇ ଆସିବେ, ଆଣିକି ବାକ୍ସ ଧୀରେ ଧୀରେ ଛାଡ଼ିବେ। ଯଦି ମାଛି ଚାପି ନହେଲେ ଆପଣଙ୍କୁ ଗୋଟେ ହେଲେ ମାରିବେନି। ହାତରେ ଆଣିକି ଛାଡ଼ିଦେବେ, ତା ଭିତରେ ବି କୁଇନ୍ ଆସିଥାଇପାରେ। ଦେଖିବେ ଯେତେବେଳେ ମାଛିମାନଙ୍କର ଫ୍ଲୋ ଅଧିକା ହେଉଛି ବାକ୍ସ ଭିତରକୁ, ମାନେ କମ୍ ମାଛି ବାହାରକୁ ବାହାରୁଛନ୍ତି, ଅଧିକ ମାଛି ପଶୁଛନ୍ତି, ତାହେଲେ ଆପଣ ଗୋଟେ ପ୍ରକାରର ସିଓର ହେଇଯିବେ ଯେ କୁଇନ୍ ଅଛି ଭିତରେ। ହେଲା କି? ତାଙ୍କର ଗୋଟେ ବି ଡ୍ୟାନ୍ସିଂ ବୋଲି ଗୋଟେ ଜିନିଷ ଥାଏ। ବି ଡ୍ୟାନ୍ସିଂ ବି କରିକି ସେମାନେ ଅନ୍ୟ ମାଛିମାନଙ୍କୁ ବାକ୍ସ ଭିତରକୁ ଡାକନ୍ତି, ତେଣୁକରି ଫ୍ଲୋଟା ଅଧିକ ହୁଏ। ଆପଣ ମାଛିଙ୍କର ଫ୍ଲୋ ଦେଖିକି ଜାଣିପାରିବେ ଯେ କୁଇନ୍ ଭିତରେ ଅଛି କି ନାହିଁ। ଯଦି ସନ୍ଦେହ ହେଉଛି ତାହେଲେ ବାହାରେ ମାଛିମାନଙ୍କୁ ଲକ୍ଷ୍ୟ କରନ୍ତୁ। ଯେଉଁଠି କୁଇନ୍ ବସିବ ବା ଯେଉଁଠି କୁଇନ୍ ଥିବ ସେଇ ଜାଗାରେ ସେମାନେ ଗୋଟେ ବଲ୍ ଆକାର ହେଇକି ବସିକି ରହିବେ। ଯଦି ବଲ୍ ଆକାର ନାହିଁ, ମାଛି ପୁରା ସ୍କାଟର୍ଡ ହେଇକି ରହୁଛନ୍ତି, ତାହେଲେ ବାହାରେ କୁଇନ୍ ନାହିଁ। ହେଲା କି? ବେଳେବେଳେ ଧରିଲା ବେଳେ ଅସୁବିଧା ହୁଏ, କୁଇନ୍ କେଉଁଠି ଚାପି ଚୁପି ହେଇ ମରି ମାରିଯାଏ, ଏସବୁ ପ୍ରକାର ବି ଅସୁବିଧା ହୁଏ। ମନେକର ତଳେ ଖସି ପଡ଼ିଲା, ଏଣ୍ଡୁଅଟେ ଖାଇଦେଲା କି ଜନ୍ଦା ପିମ୍ପୁଡ଼ି ମାଡ଼ି ବସିଲେ, ଏସବୁ ହେଇକି କୁଇନ୍ ଲସ୍ ବି ହେଇଯାଏ ଗୋଟେ ଗୋଟେ ଦଳରେ। ତାପରେ ସେମାନେ ଆପଣ କ'ଣ କରିବେ, ସେ ଫେଣାରେ ତାର ନୂଆ ଅଣ୍ଡା ଥିବ, ସେମାନେ ନୂଆ ଅଣ୍ଡାରୁ ନୂଆ କୁଇନ୍ ସେଲ୍ କରିଦିଅନ୍ତି। ଆମେ ବର୍ତ୍ତମାନ ଯେଉଁ ଦେଖିଲେ ଆମର କୌଣସି ଦେହରେ କୁଇନ୍ ସେଲ୍ ହେଇନାହିଁ। ଆମେ କୁଇନ୍କୁ ନ ପାଇଲେ ନାହିଁ କିଛି ନାହିଁ, ବହୁତ ମାଛି ଅଛନ୍ତି କୁଇନ୍ ପାଇଲେନି, କିନ୍ତୁ ଯଦି ଆମେ ଦେଖିଲେ କୁଇନ୍ ସେଲ୍ ହେଇନାହିଁ ଆଉ ନୂଆ ଅଣ୍ଡା ଅଛି, ତା ମାନେ ରାଣୀ ଅଛି ଆଉ ଅଣ୍ଡା ଦେଇଛି। ଯଦି କୁଇନ୍ ସେଲ୍ ହେଇଯାଇଛି ତାହେଲେ ଆମେ ସିଓର ହେବା ଯେ ରାଣୀ ନାହିଁ, ସେଥିପାଇଁ ସେମାନେ କୁଇନ୍ ସେଲ୍ ନୂଆ କରିଛନ୍ତି ନୂଆ ଅଣ୍ଡା। ଏଇଟା ହେଉଛି
କୁଇନ୍ଟାକୁ ଆମେ ଚିହ୍ନିବାର କ'ଣ ସବୁ ଲକ୍ଷଣ?
ଲକ୍ଷଣ ହେଉଛି କୁଇନ୍ଟା ଦେଢ଼ ଗୁଣା ବଡ଼। ସିଏ ଯେକୌଣସି ଫେଣା ଭିତରେ କେଉଁଠି ଗୋଟେ ବୁଲୁଥିବ, କାରଣ ତା କାମ ହେଉଛି ଖୋଜି ଖୋଜି ଫାଙ୍କା କୋଠରୀ ଗୁଡ଼ାକରେ ଅଣ୍ଡା ଦେବା। ସିଏ କେଉଁଠି ଗୋଟେ ବୁଲୁଥିବ। ଆପଣ ବାକ୍ସରେ ରଖିଲେ କୁଇନ୍ଟାକୁ, ଆମେ ଯେମିତି ଫେଣା କାଢ଼ିକି ଦେଖିଲେ କୁଇନ୍ ବୁଲୁଥିଲା ଗୋଟେ ଫେଣାରେ, ଆପଣ ବାକ୍ସ ଭିତରେ ଆରାମସେ ଦେଖିପାରିବେ, କିନ୍ତୁ ଧରୁଥିବା ଦଳରେ କୁଇନ୍ଟାକୁ ମାର୍କ କରିବା ଟିକେ କଷ୍ଟ। ଆମେ ଯେଉଁ ଫେଣା କାଟିକି ଆଣୁ ସେଇଥିରେ ବି ଆମେ ବୁଲେଇକି ଦେଖିଦେଉ କୁଇନ୍ ଆସିଲା କି ନାହିଁ। ଯଦି କୁଇନ୍ ଆସିଲା ଆମ ମନ ଖୁସି, କାରଣ ଆଉ ପରିଶ୍ରମ କରିବାକୁ ପଡ଼ିବନି। କୁଇନ୍ଟା ବାକ୍ସ ଭିତରେ ରହିଲା ନା, ମୋ ମାଛିମାନେ ଅଟୋମେଟିକାଲି ବାକ୍ସକୁ ପଳେଇ ଆସିବେ। ଯଦି କୁଇନ୍ ଆମେ ନ ଦେଖିଲୁ ଫେଣା କାଢ଼ିବା ଭିତରେ, କାରଣ ଆମେ ଗୋଟେ ଫେଣା କାଟୁଛୁ, ସେ ଫେଣାଟା ଟିକେ ଡିଷ୍ଟର୍ବ ହେବ, କୁଇନ୍ ଆର ଫେଣାକୁ ପଳେଇବ। ପୁଣି ଆମେ ତାପର ଫେଣା କାଟିବୁ, ସିଏ ସେ ଫେଣାରେ ପୁଣି ଟିକେ ଡିଷ୍ଟର୍ବ ହେଲା, ସିଏ ଆର ଫେଣାକୁ ପଳେଇବ। ଏମିତି ହେଇ ହେଇକା ସବା ଶେଷରେ ଯେଉଁ ମାଛି ପୁଳା ଖଣ୍ଡ ଥିବେ, କୁଇନ୍ ତାଙ୍କ ଭିତରେ ଥିବ। ବେଳେବେଳେ କୁଇନ୍ ଡିଷ୍ଟର୍ବ ହେଇକି ଡେଇଁ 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 ଫେଣା ଶେଷକୁ ପଳାଏ ବା ମାଛି ଯେଉଁଠି ଖାଲି ବସିଥିବେ ସେଠି ଯାଇକି ପଳାଏ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରୁ ଯେତେ ମାଛିଙ୍କି ଡିଷ୍ଟର୍ବ ନ କରିକି ଫେଣା ଗୁଡ଼ା କାଟିକି ଆଣିବା ପାଇଁ, ସେଇଟା ସେତେ ଭଲ। ଯେତେ ଆପଣ କମ୍ ଡିଷ୍ଟର୍ବ କରିବେ, ଯେତେ ସ୍ମୋକ୍ ନଦେବେ ଆହୁରି ଭଲ। ସ୍ମୋକ୍ ଟିକେ ଟିକେ ଦିଆ ହୁଏ, କାରଣ ମାଛିମାନେ ଯେତେ ତାଙ୍କ ବସାଟା ଭାଙ୍ଗିକି ଆଣୁଛି ସେଠି ଆଗ୍ରେସିଭ୍ ହୁଅନ୍ତି ବା ଚାପି ଚୁପି ହାତରେ ଯେମିତି ଧରିକି ତ ଆପଣ କାଟିବେ, ଆଉ ଚାପି ଚୁପି ହେଇଗଲେ ଟିକେ ମାରି ଦିଅନ୍ତି। ସ୍ମୋକ୍ ଟିକେ ଟିକେ ଦିଆ ହୁଏ, ମାଛି ଟିକେ ସାଇଡ଼୍ ହେଲା ଆମ ଫେଣାଟା ଧରି କାଟିବାକୁ ସୁବିଧା ହେଉଛି, ଆଉ ଚାପି ଚୁପି ହେଇଯିବ। କିନ୍ତୁ ତାରି ଭିତରେ ଆମେ ଏଇ ଯେଉଁ ଦଳଟା ଧରିକି ଆଣିଲୁ, ତା ଭିତରେ ହିଁ ଫେଣା ଭିତରେ ହିଁ କୁଇନ୍ଟା ପଳେଇ ଆସିଥିଲା। ଆଉ ତାକୁ ଆମେ ଧରିକି କୁଇନ୍ କେଜ୍ ଭିତରେ ରଖି ଫେଣା ବନ୍ଧାବନ୍ଧି କରିକି ମାଛିଙ୍କ ସହିତ ବାକ୍ସ ଭିତରକୁ ଛାଡ଼ିଦେଲୁ। ଆପଣ ଲକ୍ଷ୍ୟ କରିବେ କୁଇନ୍ଟାକୁ ଛାଡ଼ିଲା ପରେ ମାଛି ପୁରା ସୁଅ ଛୁଟିଲା ଭଳିଆ ସବୁ ବାକ୍ସକୁ ପଳେଇଲେ। ତାଙ୍କର ରେଞ୍ଜ ହେଉଛି 1 କିଲୋମିଟର। ଏମାନେ 1 କିଲୋମିଟର ରାଡ଼ିୟସ୍ ଭିତରେ ବୁଲନ୍ତି ଖାଦ୍ୟ ଅନ୍ୱେଷଣରେ। ମନେକର ଏଇ ଜାଗାରୁ 1 କିଲୋମିଟର ପର୍ଯ୍ୟନ୍ତ ମାଛି ଯାଉଛନ୍ତି, ଆମେ ଯଦି 1 କିଲୋମିଟର ଦୂରରେ ରଖିଦେଲେ ତାଙ୍କର ଚରାବୁଲା ଜାଗା ସେଇଟା ହେଇଥିବ। ସେମାନେ ସେ ରେଞ୍ଜକୁ ପଳେଇ ଆସିଲା ପରେ ଆଉ ନୂଆ ଜାଗାକୁ ଯିବେନି, ସେମାନେ ପୁଣି ରିଟର୍ଣ୍ଣ ପୁରୁଣା ଜାଗାକୁ ପଳେଇ ଆସିବେ। ତେଣୁକରି ଆପଣ ଯେତେବେଳେ ବାକ୍ସଟିକୁ ଚେଞ୍ଜ କରିବେ, ଗୋଟେ ଜାଗାରେ ଦଳଟାକୁ ଟ୍ରାନ୍ସପୋର୍ଟ କରିବାର ଅଛି, ତାହେଲେ ମିନିମମ୍ 2 କିଲୋମିଟର ହେଲେ ସିଏ ତାଙ୍କ ପୁରୁଣା ଏରିଆ ସଂସ୍ପର୍ଶରେ ଆସିବେ ନାହିଁ ବା ପୁରୁଣା ଜାଗାକୁ ଆସିପାରିବେ ନାହିଁ। ନହେଲେ ଯଦି ୱାନ୍ସ ସେଇ ଏରିଆକୁ ପଳେଇ ଆସିଲେ ସେମାନେ ନୂଆ ଏରିଆକୁ ନୂଆ ଜାଗାକୁ ନ ଫେରି ପୁରୁଣା ଜାଗାରେ ଆସିକି ଜମାଟ ହେଇକି ବସନ୍ତି, ବସା ଖୋଜନ୍ତି। ଏଇ ଜାଗାରେ ଅଛି ନା, ଏଇ ମାନେ ଯେତିକ ମାଛି ଏପଟ ଏରିଆକୁ ପଳେଇ ଆସିବେ, ସେମାନେ ଆସିକି ଏଇ ଟେବୁଲ୍ ପାଖରେ ଏପଟ ସେପଟ ଏପଟ ସେପଟ ହେଉଥିବେ, ସେମାନେ ବସାକୁ ଫେରି ପାରିବେନି। ଯିଏ ବାକ୍ସ ବାହାରେ ରହିଲେ ସିଏ ମଲେ। ଗୋଟେ 2 ଦିନ ରାଣୀ ନ ପାଇଲେ ସେମାନେ ସୁଇସାଇଡ଼୍ କଲା ଭଳିଆ କରିବେ, ମରିଯିବେ ଅଟୋମେଟିକାଲି। ତେଣୁକରି ଆମେ ଯେତେବେଳେ ବି ବାକ୍ସଟାକୁ ଟ୍ରାନ୍ସଫର୍ କରିବା 2 କିଲୋମିଟର ଦୂରକୁ। ମୋ ନାଁ ହେଉଛି କୃତି ସୁନ୍ଦର ସ୍ୱାଇଁ। ମୁଁ ଏ ମହୁ ଚାଷ କରୁଛି, ପାଖାପାଖି 2 ବର୍ଷ ହେଇଗଲା। ଆମ ଘର ହେଉଛି ଲିଙ୍ଗିପୁର, ଜେମାଦେବୀ ହାଇସ୍କୁଲ ପାଖରେ। ଏଇ ମହୁ ଚାଷ ପାଇଁ ବାକ୍ସ ତିଆରି କରିବା, ବିଭିନ୍ନ ପ୍ରକାରର ବାକ୍ସ, ତା'ର ଇକ୍ୱିପମେଣ୍ଟ, ଏସବୁ ଜିନିଷ ମୁଁ ତିଆରି କରେ। ଆଉ ଏଇ ବିଜନେସ୍ ମୋର। ଆଉ ଚାଷ ବି ନିଜେ କରୁଛି। ମହୁମାଛି ଧରିବା, ମହୁମାଛିଙ୍କର ସେବା କରିବା ବା ଲୋକମାନଙ୍କୁ ଏଇ ବିଷୟରେ ସଚେତନ କରିବା ଆଉ ପରିବେଶ ବିଷୟରେ ସଚେତନ କରିବା। ତାପରେ ଯେଉଁମାନେ ମହୁମାଛି ଚାଷ କରିବା ପାଇଁ ଆଗ୍ରହୀ ହେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା। କାରଣ ଜଣେ ନୂଆ ରଖୁଛି ମାନେ ତାକୁ ନିହାତି ଗୋଟେ ବର୍ଷ ପର୍ଯ୍ୟନ୍ତ କେହି ଜଣେ ଏଣ୍ଟରପ୍ରିନର ଦରକାର, ଯିଏକି ସେସବୁ ଜିନିଷ କରିବେ, ଶିଖେଇବେ। ଏସବୁ ଜିନିଷ ବି ମୁଁ କରେ। ଆପଣ ଘରେ ରଖିବେ, ମୁଁ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସର୍ଭିସ୍ ଦେବି। ମାନେ ଠିକ୍ ସମୟ ବ୍ୟବଧାନରେ ଯାଇକି ବାକ୍ସ ଚେକ୍ କରିବା, ଏସବୁ ଜିନିଷ କରିବା, କେଉଁଟା କଲେ କ'ଣ ହୁଏ, ଏସବୁ ଜିନିଷ ମୋର ଦାୟିତ୍ୱ ହେଉଛି, ମୁଁ ଆପଣଙ୍କୁ ଶିଖେଇଦେବି। ତେଣୁକରି ପରିବେଶ ପାଇଁ ଯେହେତୁ ବହୁତ ଉପଯୋଗୀ, ତାପରେ ଗୋଟେ ଅମୃତ ସେମାନେ ଆମ ପାଇଁ ତିଆରି କରୁଛନ୍ତି। ମହୁ ହେଉଛି ଗୋଟେ ଅମୃତ ପଞ୍ଚାମୃତ ଭିତରେ। ତେଣୁକରି ତାଙ୍କୁ ସେଭ୍ କରିବାଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ବହୁତ ପ୍ରକାର କାରଣ ରହିଛି ଏସବୁ ଚାଷ କରିବାରେ ବା ଏଇ କାମ କରିବାରେ। ଆଉ ବହୁତ ଆନନ୍ଦ ବି ମିଳେ, କାରଣ ଗୋଟେ ଜୀବକୁ ଆମେ ସୁରକ୍ଷା ଦେଉଛୁ, ତାଙ୍କୁ ତାଙ୍କର ସେବା କରୁଛୁ, ଲୋକମାନଙ୍କୁ ସେଥିପ୍ରତି ସଚେତନ କରୁଛୁ। ଯଦି କେହି ଇଚ୍ଛୁକ ମହୁ ଚାଷ କରିବା ପାଇଁ ବା ନୂଆକିରି କରିବାକୁ ଚାହୁଁଛନ୍ତି ବା ଯାହାର ଫାର୍ମ ଅଛି, ଆପଣ ମୋ ନମ୍ବରରେ ଯୋଗାଯୋଗ କରିପାରିବେ। ମୋର ଗୋଟେ ଏଣ୍ଟରପ୍ରାଇଜେସ୍ ବି ଅଛି, କମ୍ପାନୀ ଟିକେ ଛୋଟ କରିଛି, କୃତ୍ୟମ ଏଣ୍ଟରପ୍ରାଇଜେସ୍। ଆଉ ଆପଣ କଣ୍ଟାକ୍ଟ ନମ୍ବର ବି ରଖିଥାନ୍ତୁ। ଯେତେବେଳେ ଯାହାର ଦରକାର ହେବ, କିଛି ଇନଷ୍ଟ୍ରୁମେଣ୍ଟ ଦରକାର ହେଲା, ଇକ୍ୱିପମେଣ୍ଟ ଦରକାର ହେଲା, ବାକ୍ସ ଦରକାର ହେଲା, ମହୁମାଛି ଦରକାର ହେଲା, କିମ୍ବା କିଛି ସାହାଯ୍ୟ ଦରକାର ପଡ଼ିଲା, ମହୁମାଛି ଚାଷ ଉପରେ କିଛି ଆଡ଼ଭାଇସ୍ ଦରକାର ପଡ଼ୁଛି, ଆପଣ ମୋତେ ଯେତେବେଳେ ପାରିବେ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଉଛି 7377755692। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ସବୁବେଳେ ମହୁମାଛିଙ୍କ ପାଇଁ ଫ୍ରି ଅଛି, ଯେତେବେଳେ ଚାହିଁବେ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଆଖି ଚ୍ୟାନେଲରେ ଆପଣ ଯଦି ମୋତେ କିଛି ଆପଣଙ୍କର ଅସୁବିଧା ଜଣାଇବାକୁ ଚାହୁଁଛନ୍ତି ବା କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତା'ର ଉତ୍ତର ମଧ୍ୟ ମୁଁ ଦେବି। ଆପଣ ସେଥିରେ ବି କମେଣ୍ଟସ୍ ଦିଅନ୍ତୁ, ମୁଁ ତା'ର ଆନ୍ସର୍ ନିଶ୍ଚିତ ଦେବି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।